କଂଗ୍ରେସ ଜାହାଜର ନୂଆ କ୍ୟାପ୍ଟେନ୍। ଏଆଇସିସିର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ରାହୁଲ ଗାନ୍ଧୀ। ଶନିବାର ତାଜପୋଷି। ମହାନଦୀ ବିବାଦରେ କେନ୍ଦ୍ର ପ୍ରତି ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଶୁଣାଣି ବେଳେ କାହିଁକି ଗଢ଼ା ହେଲାନି ଟ୍ରିବ୍ୟୁନାଲ ବୋଲି ପ୍ରଶ୍ନ। ପୁଣି ତେଜିଲା ରାଜନୈତିକ ବୟାନବାଜି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଏମିତି ସରକାରୀ ଦରଦ। ଠକେଇ ପଦାକୁ ଆସିବାର 4 ବର୍ଷ ପରେ ବି ସରୁନି ଚିହ୍ନଟ ପ୍ରକ୍ରିୟା। ବିଧାନସଭାରେ ଅର୍ଥମନ୍ତ୍ରୀଙ୍କ ସୂଚନା। ପୁଣି ମହଙ୍ଗା ହେଲା ହାତୀ ସହ ଫେଚକାମି। ସେଲ୍ଫି ନେବାର ବାହାଦୁରୀ ପାଇଁ ଅନୁଗୁଳ ଖମାର ଅଞ୍ଚଳରେ ଗଲା ଜଣଙ୍କ ପ୍ରାଣ। ଦାନ୍ତରେ ଭୁସି ମାରିଲା ଦନ୍ତା। ସ୍ମୃତି ପାଲଟିବ ଧବଳେଶ୍ୱରର ଝୁଲାପୋଲ। ମାତ୍ର 11 ବର୍ଷରେ କାହିଁକି ହେବ ବନ୍ଦ, ତାକୁ ନେଇ ପ୍ରଶ୍ନ। ଶ୍ରଦ୍ଧାଳୁଙ୍କ ଯାଆସ ଲାଗି ସ୍ଥାୟୀ କଂକ୍ରିଟ ବ୍ରିଜ୍ ନିର୍ମାଣ ଲାଗି ନିଷ୍ପତ୍ତି। ଏବଂ ପୁଣି ବାହାବା ସାଉଁଟିଲା କଳିଙ୍ଗ। ହକି ବିଶ୍ୱ ଲିଗ୍ ଆୟୋଜନକୁ ଖେଳାଳି ଏବଂ ଦର୍ଶକଙ୍କ ଭୁରି ଭୁରି ପ୍ରଶଂସା। ଏବେ 2018 ହକି ବିଶ୍ୱକପ୍ ଓ ଆଇଏସ୍ଏଲ୍ ମ୍ୟାଚ୍ ଉପରେ ଫୋକସ୍।